Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର SA 1 exam ପାଇଁ ତ ଓଡ଼ିଆ ବିଷୟର ଆମେ ନେଇକି ଆସିଛେ ପଦ୍ମ ବିଷୟର MCQ। ତ ରହିଛି ପଦ୍ୟ ବିଭାଗର ପଦ୍ମ ରହିଛି, ତାର MCQ ଆଲୋଚନା କରିବା। ତ ଅନ୍ୟ ବିଷୟ ଗୁଡ଼ିକ ଆମେ ଆଲୋଚନା କରିସାରିଲେଣି। ତ ଦେଖିବା କ'ଣ ରହିଛି କୋଶ୍ଚିନ୍। ତ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ପଦ୍ମ କବିତାର କବି କିଏ? ପଦ୍ମ କବିତାର କବି ହେଉଛନ୍ତି କିଏ? ମଧୁସୂଦନ ରାଓ। ଠିକ୍ ଅଛି। ସେକେଣ୍ଡ କୋଶ୍ଚିନ୍ ଦେଖ, ପଦ୍ମ କବିତାଟି କବିଙ୍କର କେଉଁ ରଚନାର ଅଂଶ ବିଶେଷ? ପଦ୍ମ କବିତାଟା କବିଙ୍କର କେଉଁ ରଚନାର ଅଂଶ ବିଶେଷ? ଛାନ୍ଦମାଳ। ଠିକ୍ ଅଛି। 3 ନମ୍ବର ପ୍ରଶ୍ନ, ପଦ୍ମ ଦର୍ଶନରେ କବିଙ୍କ ମନରେ କି ଭାବ ଜାଗ୍ରତ ହୁଏ? ଯେତେବେଳେ ପଦ୍ମ ଦର୍ଶନରେ କବିଙ୍କ ମନରେ କି ଭାବ ଜାଗ୍ରତ ହୁଏ? ତ ଏଟା ହେଉଛି କ'ଣ? ପୁଣ୍ୟ ଆନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର, କାହାର ଶରୀର ବହି ଅମୃତରେ ଗଢ଼ିଛି ବୋଲି କବି କହିଛନ୍ତି? କ'ଣ? କାହାର ଶରୀର ବହି ଅମୃତରେ ଗଢ଼ିଛି ବୋଲି କବି କହିଛନ୍ତି? କାହାର? ପଦ୍ମର। ଠିକ୍ ଅଛି। ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଖିବା, କୋଟି ଲାବଣ୍ୟ ନିଧି ବୋଲି କବି କାହାକୁ କହିଛନ୍ତି? ଏଠି କହିଛନ୍ତି କ'ଣ? ପଦ୍ମକୁ କହିଛନ୍ତି କୋଟି ଲାବଣ୍ୟ ନିଧି ବୋଲି। ସରସୀ ଜଳ ମଧ୍ୟରେ କାହାର ଉଜ୍ଜଳ ରଶ୍ମି ଢଳ ଢଳ ହେଉଛି? କାହାର? ଏଠି ସୂର୍ଯ୍ୟଙ୍କର କିରଣ ଯେତେବେଳେ ପଡ଼ୁଛି। ଠିକ୍ ଅଛି। ପଦ୍ମ ହସ ହସ ବଦନରେ କାହାକୁ ଅନାଇ ରହିଥାଏ? ପଦ୍ମ ହସ ହସ ବଦନରେ ଦିବାକର ବା ସୂର୍ଯ୍ୟଙ୍କୁ ଅନେଇ ରହିଥାଏ। ଠିକ୍ ଅଛି। 8 ନମ୍ବର, କେଉଁ ଜଳ ମଧ୍ୟରେ ପଦ୍ମ ଶୋଭା ପାଏ? କେଉଁ ଜଳ ମଧ୍ୟରେ? ସରସୀ ଜଳ। କ'ଣ ହେବ? ସରସୀ ଜଳ ମଧ୍ୟରେ ପଦ୍ମ ଶୋଭା ପାଏ। ସୂର୍ଯ୍ୟ ପଦ୍ମ ମୁଖରେ ଅବିରଳ କ'ଣ ଢାଳନ୍ତି? ଜ୍ୟୋତିଧାରା, ମାନେ ତାଙ୍କର କିରଣ ହେଲା। ସୂର୍ଯ୍ୟ ପଦ୍ମ ମୁଖରେ ଅବିରଳ ଜ୍ୟୋତିଧାରା ଢାଳନ୍ତି। 10 ନମ୍ବର ଦେଖ, କବି କାହାକୁ ପୀୟୂଷ ସହ ତୁଳନା କରିଛନ୍ତି? ପୀୟୂଷ ସହିତ ତୁଳନା କରିଛନ୍ତି କ'ଣ? ସୂର୍ଯ୍ୟଙ୍କର ଜ୍ୟୋତିଧାରାକୁ। ହେଲା, ପୀୟୂଷ ମାନେ ଅମୃତ। ଠିକ୍ ଅଛି। 11 ନମ୍ବର ଦେଖ, ନଳିନୀ ଦଳ ଦେଖିବାକୁ କିପରି? ନଳିନୀ ଦଳ ଗୁଡ଼ିକ ଦେଖିବାକୁ କେମିତି, କିଭଳି? ଶ୍ୟାମଳ। 12 ନମ୍ବର କ'ଣ ଦେଲା? କବି କାହାକୁ ଧନ୍ୟ ବୋଲି କହିଛନ୍ତି? କବି କାହାକୁ କହୁଛି? ପଦ୍ମ ଓ ତାର ପ୍ରଭୁ ସୂର୍ଯ୍ୟଙ୍କୁ। ଠିକ୍ ଅଛି। ନେକ୍ସଟ ଦେଖ, 13 ନମ୍ବର। ଠିକ୍ ଅଛି। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପଦ୍ମର ଏକ ନାମ ନୁହେଁ? ପଦ୍ମର ଗୋଟେ ନାଁ ନୁହେଁ ୟା ଭିତରୁ କିଏ? ପୁଷ୍କର ପଦ୍ମର ନାଁ, ତାମରସ ମଧ୍ୟ ପଦ୍ମର ନାଁ, ନଳିନୀ ପଦ୍ମର ନାଁ, ଭାସ୍କର ହେଉଛି ସୂର୍ଯ୍ୟଙ୍କର ନାଁ। ତ ସେ କହୁଛି କିଏ ପଦ୍ମର ନାମ ନୁହେଁ? ତ ଏଇଟା ହେଉଛି ଡି। ହେଲା। କେଉଁ ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ? କେଉଁ ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ? ତ ଏ ଅଛି କେଉଁ ରସ? ସ୍ନେହ, କରୁଣା ଓ ଭକ୍ତି। ହେଲା। ନେକ୍ସଟ ଦେଖ, 15 ନମ୍ବର, ସୂର୍ଯ୍ୟଙ୍କ ଜ୍ୟୋତିଧାରା ପାନ କରି ପଦ୍ମ କ'ଣ ଲାଭ କରେ? ସୂର୍ଯ୍ୟଙ୍କର ଜ୍ୟୋତିଧାରା ପାନ କରିକି ପଦ୍ମ କ'ଣ ଲାଭ କରେ? ପଦ୍ମ ଲାଭ କରେ କ'ଣ? ଦିବ୍ୟ ଶିରୀ। ଠିକ୍ ଅଛି। ନେକ୍ସଟ ଦେଖ, ପଦ୍ମ ଫୁଲ ଦେଖିବାକୁ କିପରି? ପଦ୍ମ ଫୁଲଟା ଦେଖିବାକୁ କିପରି ସେ ପଚାରିଲା। ପଦ୍ମ ଫୁଲ ଦେଖିବା ପାଇଁ ହେଉଛି କ'ଣ? ଶ୍ୱେତ ଓ ଲୋହିତ ରଙ୍ଗର ମିଶ୍ରଣ। ପଦ୍ମ ହୃଦୟରେ କ'ଣ ଭରି ରହିଛି? 17 ନମ୍ବର, ମକରନ୍ଦ ଭରି ରହିଛି। ଠିକ୍ ଅଛି। ପଦ୍ମ ହୃଦୟରେ ମକରନ୍ଦ ଭରି ରହିଛି। 18 ନମ୍ବର ଦେଖ, ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ପଦ୍ମର ମଧୁପାନ ପାଇଁ, ପଦ୍ମ ମଧୁପାନ ପାଇଁ। ଠିକ୍ ଅଛି। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। କ'ଣ କହିଲା? କେଉଁଥିରୁ ମନୋହର ସୁବାସ ଉତ୍ପନ୍ନ ହୁଏ? କେଉଁଥିରୁ ମନୋହର ସୁବାସ ଉତ୍ପନ୍ନ ହୁଏ? ଇଏ ହେଉଛି ଅମୃତ ତୁଲ୍ୟ ପୁଷ୍ପ ମଧ୍ୟରୁ। ହେଲା।
ଅମୃତ ତୁଲ୍ୟ ପୁଷ୍ପ ମଧ୍ୟରୁ ସୁବାସ ଉତ୍ପନ୍ନ ହୁଏ। 20 ନମ୍ବର ଦେଖ, ସର୍ବଶୋଭାର ଉପମାସ୍ଥଳ କିଏ? ସର୍ବଶୋଭାର ଉପମାସ୍ଥଳ କିଏ? ପଦ୍ମ। ସେମିତି ଯଦି 21 ନମ୍ବର ଦେଇଛି କ'ଣ ଦେଖ, ଭକ୍ତ ଓ ପ୍ରେମିକର ସମ୍ବଳ ବୋଲି କବି କାହାକୁ କହିଛନ୍ତି? ପଦ୍ମକୁ କହିଛନ୍ତି। ଯେହେତୁ ବିଷୟ ନାଁ ଅଛି, ସେଇଟା ରହୁଛି ରିଲେଟେଡ୍। ଓକେ, 21 ନମ୍ବର ସରିଲା। 22, କାହା ସୌରଭରେ ପ୍ରାଣ ଶୀତଳତା ଲାଭ କରେ? କାହାର? ପଦ୍ମ ମଧୁର। 23 ନମ୍ବର ଦେଖ, ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ କେଉଁ ରସରେ ମଗ୍ନ ହୁଏ? ଏଟା ହୁଏ ପ୍ରେମ ରସରେ। ଠିକ ଅଛି। 24 ନମ୍ବର, ସର୍ବଶୋଭାର ମିଳନସ୍ଥଳ କିଏ? ସର୍ବଶୋଭାର ମିଳନସ୍ଥଳ ହେଉଛି ପଦ୍ମ। ଠିକ ଅଛି। 25 ନମ୍ବର, ଯାହା ବିଶ୍ୱରେ ମଧୁମୟ ପବିତ୍ର ଭାବେ ପରିଗଣିତ, ସେଗୁଡ଼ିକୁ କାହା ନାମ ସହିତ ମିଶିଯାଏ? ଯାହା ବିଶ୍ୱରେ ମଧୁମୟ ପବିତ୍ର ଭାବେ ପରିଗଣିତ, ସେଗୁଡ଼ିକ କାହା ନାମ ସହ ମିଶିଯାଏ? ପଦ୍ମ ନାମ ସହିତ। ଠିକ ଅଛି। 26 ନମ୍ବର ଦେଖ, ପଦ୍ମ ସହିତ ପ୍ରିୟଜନମାନଙ୍କ କ'ଣ ତୁଳନା କରାଯାଏ? ପଦ୍ମ ସହିତ ପ୍ରିୟଜନମାନଙ୍କ କ'ଣ ତୁଳନା କରାଯାଏ? ମୁଖ, ନୟନ, କର ଆଉ ଚରଣ। ହେଲା। ସତ୍ୟ, ଶିବ, ସୁନ୍ଦର କିଏ? ସତ୍ୟ, ଶିବ, ସୁନ୍ଦର ଏମାନେ ହେଉଛନ୍ତି କ'ଣ? ପରମେଶ୍ୱର। 28 ନମ୍ବର ଦେଖ, ତୋପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? ତୋପରି ଶୁଭ୍ର ହେବି ଏଠି କାହା କଥା? ପଦ୍ମକୁ। 29 ନମ୍ବର ଦେଲା, କାହା ସହିତ ନିଜର ନିଗୂଢ଼ ଯୋଗ ରହିଛି ବୋଲି କବି କହିଛନ୍ତି? କାହା ସହିତ? ତ ଏଟା ପଦ୍ମ ସହିତ। ଠିକ ଅଛି। ନେକ୍ସଟ ଦେଖ, କେଉଁ ପଙ୍କରେ ପଡ଼ି କବି ମଳିନ ପଡ଼ିଯାଇଛନ୍ତି? କେଉଁ ପଙ୍କରେ? 30 ନମ୍ବର ଦେଲା, କେଉଁ ପଙ୍କରେ? ପାପ ପଙ୍କରେ ପଡ଼ି କବି ମଳିନ ପଡ଼ିଯାଇଛନ୍ତି। ଠିକ ଅଛି। ନେକ୍ସଟ ଦେଖ, 31, ଜୀବନ ମରଣ କାହା ସହିତ ନିଜ ମନରୂପକ ପଦ୍ମ ମିଶି ରହିଥାଉ ବୋଲି କବି ଚାହୁଁଛନ୍ତି? କାହା ସହିତ? ପଦ୍ମ ସହିତ। ଠିକ ଅଛି। ନେକ୍ସଟ ଦେଖ, 32, ବିଭୁ ପଦାରବିନ୍ଦ କିପରି? ବିଭୁ ପଦାରବିନ୍ଦ ହେଉଛି ସୁମନୋହର। 33 ନମ୍ବର, କବି କାହାକୁ ଏକମାତ୍ର ଭରସା ବୋଲି କହିଛନ୍ତି? କବିଙ୍କର ଏକମାତ୍ର ଭରସା ବୋଲି କାହାକୁ କହିଛନ୍ତି? ପଦ୍ମକୁ। 34 ନମ୍ବର, କବି କାହା ସହିତ ସମକକ୍ଷ ହୋଇପାରିବେ ନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି? ସେଇ ପଦ୍ମ ସହିତ। 35, କେଉଁ ପୁଣ୍ୟବ୍ରତ କବି ପଦ୍ମଠାରୁ ଶିଖିବା ପାଇଁ ଇଚ୍ଛା କରୁଛନ୍ତି? କ'ଣ? ଅନନ୍ତ ମହେଶ୍ୱରଙ୍କ ଠାରେ ନିଷ୍ଠା। ଠିକ୍ ଅଛି। ଇଏ ସରିଗଲା ତୁମର 35 ଇମ୍ପୋର୍ଟାଣ୍ଟ MCQ ପଦ୍ମ ବିଷୟର। ଠିକ୍ ଅଛି। ନେକ୍ସଟ ଚାପ୍ଟରରେ, ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଚାପ୍ଟର ନେଇକି ଆସିବା। Thank you. Jay Shriram.